ଆଗକୁ ଆସୁଛି କୁମାର ପୂର୍ଣ୍ଣିମା ବା ଦଶହରା। ସେଇ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ପାରମ୍ପରିକ ରେସିପିଟି ଆରିସା ପିଠା, ଯାହାକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମୁଁ ତ କହିବି ଏହା ବନେଇବାକୁ ବହୁତ ସହଜ। ଯଦି ଠିକ୍ ଭାଗ ମାପ ଥିଲେ ପରଫେକ୍ଟ ଆପଣଙ୍କର ଆରିସା ପିଠା ବନେଇ ପାରିବେ। ଯଦି ଠିକ୍ ଭାଗ ମାପରେ ନ କଲେ କେବେ ତ ପିଠା ଭାଙ୍ଗିଯାଏ, ତ କେବେ ବହୁତ ଟାଣ ବି ହେଇଯାଏ। ଆପଣମାନେ ଦେଖିପାରୁଥିବେ, ଉପରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସ୍ମୁଥ୍ ବି ଅଛି। ଭିଡ଼ିଓ ଟିକେ ଲଙ୍ଗ ଅଛି, ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆରିସା ପିଠା ବନେଇବାକୁ ହେଲେ ପ୍ରଥମେ ଆମେ ଅରୁଆ ଚାଉଳକୁ ନେବାକୁ ପଡ଼ିବ। ଏଠି ମୁଁ 500 ଗ୍ରାମ ଚାଉଳକୁ ନେଇଛି। ଆରିସା ପିଠା ବନେଇବାକୁ ହେଲେ ଆମେ ଘରେ ଥିବା ନର୍ମାଲ ଚାଉଳକୁ ନେବା, ଯେଉଁଥିରେ ଆମେ ଇଡଲି ପିଠା କିମ୍ବା ଚକୁଳି ପିଠା କରିଥାଉ। ବହୁତ ଦିନର ପୁରୁଣା ଚାଉଳକୁ ଆମେ ନେବାନି, ଏହାଦ୍ୱାରା ପିଠା ଭଲ ହେବନି। ଆରିସା ପିଠା ପାଇଁ ବାସୁମତୀ ରାଇସ୍ର ୟୁଜ୍ ବିଲକୁଲ କରିବେନି। ଏଠି 500 ଗ୍ରାମ ଚାଉଳ ନେଇଛି ଆଉ ଗୋଟେ ମୁଠା ଅଧିକ ଚାଉଳ ମୁଁ ଏଡ୍ କରିଛି। ଯେବେ ଆପଣମାନେ ଆରିସା ପିଠା କରିବେ, ତ 50 ଗ୍ରାମ କିମ୍ବା 100 ଗ୍ରାମ ଟିକେ ଅଧିକ ହିଁ ଚାଉଳ ନେବେ। କମ୍ ସେ କମ୍ ଚାଉଳକୁ ଆମେ 20ରୁ 24 ଘଣ୍ଟା ମଧ୍ୟରେ ଏହାକୁ ଆମେ ବତୁରେଇବା ପାଇଁ ଛାଡ଼ିବା। 4-5 ଘଣ୍ଟା ବତୁରେଇ ପିଠା କଲେ ଏହାଦ୍ୱାରା ପିଠା ଭଲ ହୋଇନଥାଏ। କମ୍ ସେ କମ୍ 20 ଘଣ୍ଟା ଯାଏଁ, ଗୋଟେ ଦିନ ପୁରା ବତୁରେଇବାକୁ ପଡ଼ିବ। ଚାଉଳର ପାଣିକୁ ମଝି ମଝିରେ ଆମେ ଧୋଇ ଦେଉଥିବା। ଏହି ପିଠା କମ୍ ସେ କମ୍ ମୁଁ 20 ଘଣ୍ଟା ପରେ ପ୍ରସ୍ତୁତ କରିଛି। ଏହା 20 ଘଣ୍ଟା ହେଲା ବତୁରେଇକି ଏହାକୁ ଆମେ ଗୋଟେ ଜାଲିରେ ଛାଣିଦେବା, ଯେପରି ପାଣି ସବୁ ଝଡ଼ିଯିବ। ଏହି ଚାଉଳକୁ ଆମେ ଖରାରେ କିମ୍ବା ଫ୍ୟାନ୍ ତଳେ ଶୁଖେଇବାକୁ କିଛି ଆବଶ୍ୟକ ନାହିଁ। ଏମିତି ଗୋଟେ କଟନର ନର୍ମାଲ ଶାଢ଼ୀକୁ ନେଇଯିବା, ସେଥିରେ ଆମେ ଚାଉଳକୁ ପକାଇଦେବା ଆଉ ଏହାକୁ ହାଲକା ଆମେ ଏହାକୁ ପୋଛିଦେବା, ଯେମିତି ଖାଲି ପାଣି ହିଁ ଚାଉଳର ଟିକେ ପୋଛି ହେଇଯିବ। ବହୁତ ଶୁଖେଇବାର ବି କିଛି ଆବଶ୍ୟକ ନାହିଁ। ବହୁତ ଶୁଖିଲେ ନା ଆମର ପିଠା ଭାଙ୍ଗିଯାଏ, ଭଲ ହୁଏନି। ତ ଉଦା ଉଦା ଥିବା ବେଳେ ହିଁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ପ୍ରକାର କରୁଛି। ଚାଉଳକୁ ଆମେ ଉଦା ଥିବା ଅବସ୍ଥାରେ ହିଁ ଗ୍ରାଇଣ୍ଡିଙ୍ଗ କରିବା। ବହୁତ ଉଦା ବି ନଥିବ, ଖାଲି ହାଲକା ହାତରେ ଛୁଇଁଲେ ଉଦା ହିଁ ଲାଗୁଥିବ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପାଇଁ ମୁଁ ସାନ ଜାର୍ର ହିଁ ୟୁଜ୍ କରୁଛି, ଏହାଦ୍ୱାରା ଜଲ୍ଦି ପାଉଡ଼ର ହେଇଯାଏ। ଦେଖନ୍ତୁ, ଅଧା ହିଁ ନେବା, ମୁଁ ଟିକେ ଅଧିକ ନେଇଯାଇଛି। ଆପଣ ଟିକେ ଜାର୍ କମ୍ କରିକି ନେବେ ଚୁନା ଆଉ ଫାଇନ୍ ଚୁନା ଗୋଟେ ବନେଇଦେବେ। ଏହାକୁ ଆମେ ଚାଲୁଣି ମାଧ୍ୟମରେ ଚଲେଇଦେବା। ଏମିତି ଚଲେଇଦେଲେ ପିଠାଟା ଚାଉଳିଆ ଲାଗିବନି। ତ ଆମେ ଚଲେଇଦେବା। ଯେତିକି ଖଦଡ଼ିଆ ଅଂଶ ଚାଲୁଣିର ଉପରେ ରହିଗଲା, ତ ଏହାକୁ ଆମେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଚଲେଇବା ପରେ ହାତରେ ଏମିତି କରିଦେବା, କାହିଁକି ନା ଚୁନା ଯେମିତି ନ ଶୁଖେ। ତ ଆମେ ହାତରେ ଏହାକୁ ଚାପିଦେବା, ଏହାଦ୍ୱାରା ଚୁନା ଶୁଖେ ନାହିଁ। ତା ଉପରେ ଗୋଟେ ପ୍ଲେଟ୍ ଆଣିକି ଘୋଡ଼େଇ ଦେବା। ତାପରେ ଆଉ ଟିକେ ଯାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଣିକି ଚଲେଇକି ଆଉ ଥରେ ହାତରେ ଏମିତି ହିଁ ହାତରେ ଏମିତି ଚୁନାମାନଙ୍କୁ ଦବେଇ ଦେବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଦଶହରା କିମ୍ବା କୁମାର ପୂର୍ଣ୍ଣିମାରେ ଏହି ପିଠାକୁ କରିକି ଖାଆନ୍ତୁ। ଏହି ପ୍ରୋସେସ୍ରେ କଲେ ଫାଷ୍ଟ ଥରରେ ହିଁ ଆପଣଙ୍କର ଆରିସା ପିଠା ବହୁତ ବଢ଼ିଆ ଭାବରେ ହେବ। ତ ରେସିପିକୁ ଟ୍ରାଏ କରନ୍ତୁ। ସବୁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ସାରିବା ପରେ ଏହାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଗୁଡ଼କୁ ପାଗିବା। ଚାଉଳ ନେଇଛି 500 ଗ୍ରାମ, ଗୁଡ଼ ନେଇଛି 350 ଗ୍ରାମ। ଆପଣ ଠିକ୍ ଭାଗ ମାପରେ ନେଲେ ପିଠା ବି ବହୁତ ବଢ଼ିଆ ହେବ। ଏଇଟା 125 ଗ୍ରାମ ଅଛି ଆଉ ତଳେ ବି ରଖିଛି ଗୁଡ଼ ମାପିକି, ଆଉ 20 ଗ୍ରାମ ଏକ୍ସଟ୍ରା ମୁଁ ଦେଉଛି। ଟୋଟାଲ ମିଶେଇକି ପୁରା 350 ଗ୍ରାମ ହିଁ ଏହା ହେଉଛି। ଆଉ ପାଣି ବି ଦେବା, 125 ଏମ୍ଏଲ୍ର ପାଣିକୁ ଦେଇଦେବା। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ଫୁଟାଇବା ପରେ ଗୁଡ଼ ମାନେ ସବୁ ମେଲ୍ଟ ହୋଇ ଆସିଗଲାଣି। ଆରିସା ପାଇଁ ଯେଉଁ ଶିରା ହେବ ଆମେ କେମିତି ଜାଣିବା? ଦେଖନ୍ତୁ, ଗୋଟେ ଗିନାରେ ପାଣିକୁ ନେଇଛି, ସେଥିରେ ଆମେ ଶିରାକୁ ପକାଇଦେବା। ଦେଖନ୍ତୁ, ପୁରା ପାଣି ପୁରା ହେଇଯାଉଛି, ତ ଏହା ହେଇନି। ଆଉ 4ରୁ 5 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 4 ମିନିଟ୍ ପରେ ବି ଆମେ ଚେକ୍ କରିବା। ଗୋଟେ ଗିନାରେ ସେମିତି ହିଁ ପାଣି ନେଲି, ଆଉ କିଛି ଶିରାକୁ ଆମେ ପକାଇଦେବା। ଦେଖନ୍ତୁ, ଏହା ବି ହେଇନି, କାହିଁକିନା ପୁରା ପାଣିରେ ମିଶି ଯାଉଛି, ତ ହେଇନି। ଏହି ଆରିସାର ଶିରା ହେବାକୁ କମ୍ ସେ କମ୍ ପୁରା 10ରୁ 15 ମିନିଟ୍ ଲାଗିଯାଇଥିଲା। ତ ଏବେ ଆଉ ଥରେ ଚେକ୍ କରିଦେବା ଶିରା ଆମର ହେଲା କି ନାହିଁ। ଗୋଟେ ପ୍ଲେଟ୍କୁ ନେବା, ଗୁଡ଼ ଶିରାକୁ ଏମିତି ହିଁ ଟିକେ ପକାଇଦେବା। ଦେଖନ୍ତୁ, ଗିନାର ତଳେ ତ ପୁରା ଅଠା ହେଇକି ଲାଗିଗଲା ଆଉ ଏହା ଗୋଟେ ଚକୋଲେଟ୍ ଟାଇପ୍ର ଆସିବ। ଦେଖନ୍ତୁ, ବହୁତ ହାର୍ଡ଼ ହେବ ନା। ଏ ଟାଇମ୍ରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ପୁରା ବନ୍ଦ କରିବା। ଦେଖନ୍ତୁ, ଚକୋଲେଟ୍ ପୁରା ଗୋଟେ ଏମିତି ହେଉଛି। ତ ଏହି ଟାଇମ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିକି ଆମେ ରାଶିକୁ ଏଡ୍ କରିବା।
ଏହି ଭିଡ଼ିଓରେ ଗୁଡ଼ ଶିରା ବୋଲି ମୁଁ ୟୁଜ୍ କରିଦେଇଛି, ତ ଏହା ଗୁଡ଼ ଶିରା ନାହିଁ, ଗୁଡ଼ ପାଗ ବି କୁହାଯାଏ।
ଆପଣମାନେ ଚାହିଁଲେ ଏଥିରେ ପାନମଧୁରୀ ପକାଇ ପାରିବେ। ଏହାକୁ ଆମେ ଗୋଳେଇ ଦେବା। ଏବେ ଆମର ଚାଉଳ ଚୁନାକୁ ପକାଇଦେବା। ଧୀରେ ଧୀରେ ହିଁ ଏଡ୍ କରିବା ଆଉ ଗୋଟେ ହାତରେ ପକାଇବା, ଗୋଟେ ହାତରେ ଘାଣ୍ଟିବା। ଏହିପରି ଠିକ୍ ମାପରେ କଲେ ଆପଣଙ୍କର ପିଠା ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଚୁନାକୁ ପକାଇବା ଆଉ ଘାଣ୍ଟୁଥିବା, ଏମିତି ହିଁ କରିବା। ଚୁନା କରିଛେ ବୋଲି ସବୁ ଚୁନାକୁ ବି ପକାଇବାନି, କେବେ ସର୍ଟେଜ୍ ବି ହେଇଯିବ, କେବେ ଅଧିକ ବି ପଡ଼ିବ। ତ ଚୁନା କହି ହେବନି। ତ ଚୁନା ଟିକେ ଅଧିକ କରିଥିଲେ ଆପଣଙ୍କର ପିଠା କରିବାକୁ ଭଲ ହେବ। ପରଫେକ୍ଟ ଜନ୍ତୁଣି ହେଲା ବୋଲି କେମିତି ଜାଣିବ? ଦେଖନ୍ତୁ, ଚଟୁରେ ଏମିତି କରି ପକାଇଲେ ସବୁ ଯାକ ପଡ଼ିଯାଉଛି, ତ ହେଉନି। ଆଉ ଟିକେ ଚୁନାକୁ ଏଡ୍ କରିବା ଆଉ ଏହାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଚଟୁକୁ ଆମେ ଜନ୍ତୁଣିରେ ପକେଇକି ଉଲଟେଇଲେ ଦେଖନ୍ତୁ ପଡ଼ୁନି। ତ ଏଇଟା ଆମର ପରଫେକ୍ଟ ଜନ୍ତୁଣିର ମାପ। ତ ଏହା ଆମେ ପ୍ରସ୍ତୁତ ହେଇଗଲା। ଏହାକୁ 3ରୁ 4 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଥଣ୍ଡା ବି କରିବାନି, ଟିକେ ଉଷୁମ ଥିବ ହିଁ ଆମେ ପିଠା ପ୍ରସ୍ତୁତ କରିବା। ଏଠି ମୁଁ ତେଲ ହାତ ହେଇଗଲି, ତେଲ ଜରି ବି ନେଇଛି। ଆପଣମାନେ ଚାହିଁଲେ କଦଳୀ ପତ୍ରରେ ବି ୟୁଜ୍ କରିପାରିବେ। ସେଥିରେ କିଛି ଟିକେ ରାଶି ପକେଇ, ରାଶି ଅପସନ୍, ଆପଣମାନେ ତ ପକେଇଛନ୍ତି, ପକେଇଲେ ହେବ, ନ ପକେଇଲେ ବି ହେବ, ସେମିତି କିଛି ନାହିଁ। ତ ରାଶି ଟିକେ ପକେଇଦେବା ଆଉ ଜନ୍ତୁଣିକୁ ହାତରେ ଧରିବା। ଏହାକୁ ଗୁଳା କରିକି ତାଇଁରେ ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆଉ ମୁଁ କ'ଣ କହିବି। ଆଉ ତା ଉପରେ ଆଉ ଟିକେ ରାଶି ପକେଇକି ଏହାକୁ ଆଉ ଟିକେ ଚାପିଦେବା, କାହିଁକି ନା ରାଶି ବାହାରିବ ନାହିଁ ତେଲରେ। ତ ଦେଖନ୍ତୁ, ଗରମ ତେଲରେ ଆମେ ଆରିସାମାନଙ୍କୁ ଏମିତି ଛାଣିଦେବା। ଧୀରେ ଧୀରେ କରିକି ଉଲଟେଇବା। ଥରଟେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନେ ବି କରିପାରିବେ ମୋ ପରା। ମୁଁ ବି ଏହା ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ତ ଆପଣମାନେ ବି କରନ୍ତୁ। ଏମିତି ଭଲ ଭଲ ରେସିପି, ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ବି ଫୁଡ଼୍ ୱିଥ୍ ବବିତା ମାରିକି ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ। ଲୋ ଫ୍ଲେମ୍ରେ ହିଁ ଆରିସା ପିଠାକୁ ଫ୍ରାଏ କରିବେ। ଫାଷ୍ଟ ଟିକେ ତେଲ ଗରମ ହେଲେ ପକାଇବେ, ତାପରେ ଲୋ ଫ୍ଲେମ୍ରେ ହିଁ ଆରିସା ପିଠାକୁ ଫ୍ରାଏ କରିବେ। ଦୁଇ ସାଇଡ଼୍ ପଟୁ ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଏହାକୁ କାଢ଼ିଦେବା। ଶେଷ ଯାଏଁ ଯିଏ ଦେଖିକି ଆସିଛନ୍ତି, ତ ଦୟାକରି ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ। ରହିଲି, ନମସ୍କାର। ଏହି ଆରିସା ପିଠା ଯେକୌଣସି ପର୍ବପର୍ବାଣୀରେ ଆପଣମାନେ ପ୍ରସ୍ତୁତ କରିପାରିବେ। ନିଜେ କରନ୍ତୁ, ଫ୍ୟାମିଲିଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ଦଶହରା, କୁମାର ପୂର୍ଣ୍ଣିମା ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।